ରକ୍ତାକ୍ତ ସଂଘର୍ଷ, ମିଜାଇଲ ମାଡ଼ ଏବଂ ଅନ୍ତର୍ଜାତୀୟ ପ୍ରତିବନ୍ଧକ ପରେ ଶେଷରେ ମୁହାଁମୁହିଁ ଥିବା ଦୁଇ ମହାଶକ୍ତି ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଐତିହାସିକ ଶାନ୍ତି ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଭର୍ଚୁଆଲ ମାଧ୍ୟମରେ ଏକ 14 ପଏଣ୍ଟ ବିଶିଷ୍ଟ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଯୁଦ୍ଧର ଅନ୍ତ, ଷ୍ଟ୍ରେଟ୍ ଅଫ୍ ହର୍ମୁଜର ପୁନରୁଦ୍ଧାର ଏବଂ ଇରାନ ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ 60 ଦିନିଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କିନ୍ତୁ ଏହି ଶାନ୍ତି ଚୁକ୍ତି ପଛର ଅସଲ କାହାଣୀ କ'ଣ, ଦେଖନ୍ତୁ ଏହି ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ନୂଆ ସୂର୍ଯ୍ୟୋଦୟ। ଯେଉଁ ଦୁଇ ଦେଶ ପରସ୍ପରକୁ ଧ୍ୱଂସ କରିବାକୁ ଆଣବିକ ଅସ୍ତ୍ର ଆଉ ମିସାଇଲ ପ୍ରସ୍ତୁତ ରଖିଥିଲେ, ସେମାନେ ଏବେ ଶାନ୍ତି ବଜାୟ ରଖିବାକୁ ରାଜି ହୋଇଛନ୍ତି। କେବଳ ରାଜି ହୋଇନାହାନ୍ତି, ବରଂ ଏଥିପାଇଁ ବିଧିବଦ୍ଧ ଭାବେ କରିଛନ୍ତି ଚୁକ୍ତି ସ୍ୱାକ୍ଷର। ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା 14 ପଏଣ୍ଟ ବିଶିଷ୍ଟ ଐତିହାସିକ ଚୁକ୍ତି ସାରା ବିଶ୍ୱର ଜିଓ ପଲିଟିକ୍ସକୁ ବଦଳାଇ ଦେଇଛି। ଚୁକ୍ତି ଅନୁଯାୟୀ ଦୁଇ ଦେଶ ମଧ୍ୟରେ ତୁରନ୍ତ ସମସ୍ତ ସାମରିକ ସଂଘର୍ଷ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଗାମୀ 60 ଦିନ ପର୍ଯ୍ୟନ୍ତ ଏହି ଅସ୍ଥାୟୀ ଶାନ୍ତି ଚୁକ୍ତି ବଳବତ୍ତର ରହିବ, ଯାହା ମଧ୍ୟରେ ସୁଇଜରଲ୍ୟାଣ୍ଡରେ ଏକ ସ୍ଥାୟୀ ଚୁକ୍ତି ପାଇଁ ଦୁଇ ପକ୍ଷ ମଧ୍ୟରେ ଅନ୍ତିମ ଆଲୋଚନା ଚାଲିବ। ତେବେ ଏହି ଚୁକ୍ତି ପାଇଁ ରାସ୍ତା ସହଜ ନଥିଲା। ଏହା ପଛରେ ରହିଛି ରକ୍ତ ଓ ବାରୁଦର ଏକ ଦୀର୍ଘ ଟାଇମଲାଇନ୍। ଯଦି ଆମେ ପଛକୁ ଫେରି ଚାହିଁବା, ତେବେ ଏହି ଶାନ୍ତିର ମୂଳଦୁଆ ପଡ଼ିଥିଲା ଚଳିତ ବର୍ଷ ଏପ୍ରିଲ ମାସରେ। ସେତେବେଳେ ପାକିସ୍ତାନର ମଧ୍ୟସ୍ଥତାରେ ଏପ୍ରିଲ 8 ତାରିଖରେ ପ୍ରଥମ 2 ସପ୍ତାହ ସ୍ଥାୟୀ ଅସ୍ତ୍ରବିରତି ଘୋଷଣା ହୋଇଥିଲା। କିନ୍ତୁ ଶାନ୍ତିର ଏହି ପ୍ରୟାସ ଦୀର୍ଘସ୍ଥାୟୀ ହୋଇପାରିନଥିଲା। ଏପ୍ରିଲ 10ରେ କୁଏତ ଇରାନ ଉପରେ ଡ୍ରୋନ୍ ଆକ୍ରମଣର ଅଭିଯୋଗ ଆଣିଲା। ଏପ୍ରିଲ 11ରେ ଇସଲାମାବାଦରେ ଦୁଇ ଦେଶର ପ୍ରତିନିଧି ମିଶିଲେ ମଧ୍ୟ ଚୁକ୍ତି ବିଫଳ ହେଲା। ଏହାର ଠିକ୍ 7 ଦିନ ପରେ ଅର୍ଥାତ୍ ଏପ୍ରିଲ 18ରେ ଇରାନୀୟ ସେନା ଷ୍ଟ୍ରେଟ୍ ଅଫ୍ ହରମୁଜରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳି ଚଳାଇ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କଲେ। ଏପ୍ରିଲ 21ରେ ରାଷ୍ଟ୍ରପତି ଟ୍ରମ୍ପ ଏହି ଅସ୍ତ୍ରବିରତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇଥିଲେ ସତ, କିନ୍ତୁ ମେ ମାସ ଶେଷ ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା। ମେ 27ରେ ଆମେରିକା ଇରାନର ମିସାଇଲ ଘାଟି ଉପରେ ଡିଫେନ୍ସିଭ୍ ଷ୍ଟ୍ରାଇକ୍ କଲା, ଯାହାର ଜବାବରେ ମେ 28ରେ ଇରାନର ଆଇଆରଜିସି ଆମେରିକାର 4ଟି ସାମରିକ ଘାଟି ଉପରେ ରକେଟ୍ ମାଡ଼ କଲା। ସ୍ଥିତି ଏମିତି ହେଲା ଯେ ଜୁନ୍ 1ରେ ଆମେରିକା ଇରାନର ରାଡାର ଷ୍ଟେସନ ଧ୍ୱଂସ କଲା ଏବଂ ଜୁନ୍ 3ରେ ଇରାନର ଡ୍ରୋନ୍ ଆକ୍ରମଣରେ କୁଏତ ଏୟାରପୋର୍ଟରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଲା। ଜୁନ୍ 8ରେ ଇସ୍ରାଏଲ ଇରାନ ମଧ୍ୟରେ ମିସାଇଲ ଯୁଦ୍ଧ ଆରମ୍ଭ ହେଲା। ବିଶ୍ୱ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାରେ ଥରହର ହେଉଥିଲା, ଜୁନ୍ 10ରେ ଆମେରିକା ଆକ୍ରମଣରେ ଏକ ଜାହାଜରେ 3 ଜଣ ଭାରତୀୟ ନାଗରିକ ପ୍ରାଣ ହରାଇଲେ। ଏହି ରକ୍ତାକ୍ତ ସଂଘର୍ଷ ପରେ ଆନ୍ତର୍ଜାତୀୟ ଚାପ ବଢ଼ିଲା। ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ମୋହସିନ ନକଭି ତେହରାନ ଗସ୍ତ କରି ମଧ୍ୟସ୍ଥତା କଲେ ଏବଂ ଶେଷରେ ଜୁନ୍ 15ରେ ଟ୍ରମ୍ପ ଯୁଦ୍ଧ ଶେଷ ହେବା ନେଇ ଘୋଷଣା କଲେ, ଯାହାର ପରିଣାମ ସ୍ୱରୂପ ଜୁନ୍ 17ରେ ଏହି ସୁନାମି ସଦୃଶ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇ ଏମ୍ଓୟୁ ସ୍ୱାକ୍ଷରିତ ହେଲା।
ଯଦି ଦେଖାଯାଏ ତାହେଲେ ହୁଏତ ଆମେ କହିପାରେ ଯେ ଅଏଲର ଯେଉଁମାନେ ମାର୍କେଟିଂ କମ୍ପାନୀ ମାନେ, ୱାର୍ଲଡର ସ୍ପେକୁଲେଟର ମାନେ ଅନ୍ତତଃ ଆସ୍ଥା ରଖିଛନ୍ତି ଯେ ଇରାନ ଗୋଟେ ଶାନ୍ତି ପଥରେ ଯାଉଛି। ଏବଂ ପୃଥିବୀର ବର୍ତ୍ତମାନ ୱାର୍ଲଡର ଷ୍ଟକ୍ ମାର୍କେଟ ମଧ୍ୟ ଆମେ ଏଇ 3 ଦିନ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ଷ୍ଟକ୍ ମାର୍କେଟ, ହୁଏତ ସାଙ୍ଘାଇ ହଉ କିମ୍ବା ଆମର ତାଇୱାନ ହଉ କିମ୍ବା ଆମର ହଂକଂ ହଉ କିମ୍ବା ଆମର ଲଣ୍ଡନ କିମ୍ବା ନ୍ୟୁୟର୍କ ଏବଂ ସିଙ୍ଗାପୁର, ପ୍ରତ୍ୟେକ ଷ୍ଟକ୍ ଏକ୍ସଚେଞ୍ଜରେ ଗୋଟେ ଆଖି ଦୃଶିଆ ଉନ୍ନତି ମଧ୍ୟ ଘଟିଛି।
ଆମେରିକା ଓ ଇରାନ ମଧ୍ୟରେ 14 ସୂତ୍ରୀ ଚୁକ୍ତି ହୋଇଛି। ଏହି ଚୁକ୍ତିନାମା କେବଳ ଯୁଦ୍ଧ ବନ୍ଦ କରିନାହିଁ, ବରଂ ଦୁଇ ଦେଶର ଲାଭ କ୍ଷତିକୁ ସନ୍ତୁଳିତ କରିଛି। ଏହି ଚୁକ୍ତିନାମାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଗୁଡ଼ିକ ହେଲା ତୁରନ୍ତ ଅସ୍ତ୍ରବିରତି, ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ରୋକ, ସାର୍ବଭୌମତ୍ୱର ସମ୍ମାନ, କେହି କାହା ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବେ ନାହିଁ, ହରମୁଜର ପୁନରୁଦ୍ଧାର, ବିଶ୍ୱ ବାଣିଜ୍ୟର ସବୁଠାରୁ ବଡ଼ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ମୁକ୍ତ ଏବଂ ସୁରକ୍ଷିତ କରାଯିବ, 30 ଦିନ ମଧ୍ୟରେ ସମୁଦ୍ରରୁ ମାଇନ୍ସ ହଟାଯିବ, ପ୍ରତିବନ୍ଧକରୁ ମୁକ୍ତି, ଇରାନ ଉପରୁ ଆମେରିକା ତାର ସମସ୍ତ ଅର୍ଥନୈତିକ ଏବଂ ନୌସେନା ପ୍ରତିବନ୍ଧକ ହଟାଇବ, ଆଣବିକ ପ୍ରତିଶ୍ରୁତି, ଇରାନ କୌଣସି ପରମାଣୁ ଅସ୍ତ୍ର ନିର୍ମାଣ କରିବ ନାହିଁ ବୋଲି ଆଇଏଇଏ ସାମ୍ନାରେ ଦୃଢ଼ ପ୍ରତିଶ୍ରୁତି ଦେଇଛି। ପ୍ରଶ୍ନ ଉଠୁଛି, ଏହି ଚୁକ୍ତି ଦ୍ୱାରା ଦୁଇ ଦେଶ କ'ଣ ପାଇଲେ? ପ୍ରଥମେ ଦେଖିବା ଇରାନକୁ କ'ଣ ମିଳିଲା। ବର୍ଷ ବର୍ଷ ଧରି ଅର୍ଥନୈତିକ ସଙ୍କଟରେ ବୁଡ଼ି ରହିଥିବା ଇରାନ ପାଇଁ ଏହା ଏକ ସଞ୍ଜୀବନୀ। ଚୁକ୍ତି ଅନୁଯାୟୀ ଆମେରିକା ଓ ସହଯୋଗୀ ଦେଶ ମିଶି ଇରାନର ପୁନର୍ନିର୍ମାଣ ପାଇଁ 30 ଲକ୍ଷ କୋଟି ଟଙ୍କାର ସହାୟତା ପ୍ରଦାନ କରିବେ। କେବଳ ସେତିକି ନୁହେଁ, ବିଶ୍ୱ ବଜାରରେ ଇରାନର ଅଶୋଧିତ ତୈଳ ଏବଂ ପେଟ୍ରୋଲିୟମ ରପ୍ତାନୀ ଉପରୁ ସମସ୍ତ ଆଇନଗତ କଟକଣା ହଟିବ। ସବୁଠାରୁ ବଡ଼ କଥା ହେଉଛି, ବିଦେଶୀ ବ୍ୟାଙ୍କରେ ଜବତ ହୋଇ ରହିଥିବା ଇରାନର ପ୍ରାୟ 100 ବିଲିୟନ ଡଲାରର ସମ୍ପତ୍ତି ତୁରନ୍ତ ମୁକ୍ତ କରାଯିବ, ଯାହାକୁ ଇରାନ ସେଣ୍ଟ୍ରାଲ ବ୍ୟାଙ୍କ ନିଜ ଇଚ୍ଛା ଅନୁସାରେ ବ୍ୟବହାର କରିପାରିବ।
ଏଥିରେ ଯୁଦ୍ଧରେ ଜିତିଲା କିଏ, ହାରିଲା କିଏ, ଜୟ ପରାଜୟର ସଂଜ୍ଞା ନିରୂପଣ କରିବା ଏତେ ସହଜ ନୁହେଁ। ବର୍ତ୍ତମାନ ସମଗ୍ର ଯୁଦ୍ଧ ଯଦି ଆମେ କହିବା ଯେ ଇରାନର କିଛି ହେଇନି, ଇରାନ ଆମେରିକାକୁ ହରେଇ ଦେଲା, ଆମେ ତାହେଲେ ଇରାନ 300 ବିଲିୟନ ଡଲାର, ତୁମେ ଯୋଉ କହିଲ 26 ଲକ୍ଷ କୋଟି ଟଙ୍କା ମାଗୁଛି କାହିଁକି ଏବଂ ସେ ଟଙ୍କା ଦବ କିଏ? ତା ଅର୍ଥ ଇରାନର ଯୋଉଭଳି ଭାବରେ କ୍ଷତି ହେଇଛି, ଇରାନର କୌଣସି ଫଟୋ ନାହିଁ, ଇରାନର କୌଣସି ଚିତ୍ର ନାହିଁ, ଇରାନର କୌଣସି ଖବର ନାହିଁ, କିନ୍ତୁ ଇରାନ ସମ୍ପୂର୍ଣ୍ଣ ଭାବରେ ଯେ ଧୂଳିସାତ, ଏଥିରେ କୌଣସି ସନ୍ଦେହ ନାହିଁ।
ଅନ୍ୟପଟେ ଆମେରିକାର ସବୁଠାରୁ ବଡ଼ ଚିନ୍ତା ଥିଲା ଇରାନର ପରମାଣୁ କାର୍ଯ୍ୟକ୍ରମ। ଏହି ଚୁକ୍ତି ବଳରେ ଇରାନ ନିଜର ୟୁରାନିୟମ ସ୍ତରକୁ ବର୍ତ୍ତମାନ ସ୍ଥିତିରେ ଫ୍ରିଜ୍ କରିବା ସହ ତାର ସମସ୍ତ ପରମାଣୁ ସାମଗ୍ରୀକୁ ଆଇଏଇଏର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନଷ୍ଟ କରିବାକୁ ରାଜି ହୋଇଛି। ଏହା ବ୍ୟତୀତ ଷ୍ଟ୍ରେଟ୍ ଅଫ୍ ହରମୁଜ ମୁକ୍ତ ହେବା ଦ୍ୱାରା ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ନିୟନ୍ତ୍ରଣକୁ ଆସିବ, ଯାହା ଆମେରିକାର ଅର୍ଥନୀତି ପାଇଁ ବଡ଼ ସଫଳତା। ଶାନ୍ତି ଚୁକ୍ତି ସ୍ୱାକ୍ଷର ହୋଇଛି, କିନ୍ତୁ ଅସଲ ପରୀକ୍ଷା ଏବେ ବି ବାକି ଅଛି। ଚୁକ୍ତିନାମାରେ ସ୍ପଷ୍ଟ ଲେଖାଅଛି ଯେ ଏହା ଏକ ପ୍ରାଥମିକ ବ୍ଲୁ ପ୍ରିଣ୍ଟ ଏବଂ ଯେକୌଣସି ମୁହୂର୍ତ୍ତରେ ଦୁଇ ପକ୍ଷ ଏଥିରୁ ଓହରି ଯାଇପାରନ୍ତି। ଆଗାମୀ 60 ଦିନ ମଧ୍ୟରେ ସୁଇଜରଲ୍ୟାଣ୍ଡରେ ଦୁଇ ଦେଶର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଏକ ସ୍ଥାୟୀ ସମାଧାନ ପାଇଁ ବୈଠକ କରିବେ। ଯଦି ଏହି 60 ଦିନର ଆଲୋଚନା ସଫଳ ହୁଏ, ତେବେ ଏହି ଡିଲ୍କୁ ଜାତିସଂଘ ବା ୟୁଏନ୍ର ସମ୍ପୂର୍ଣ୍ଣ ସମର୍ଥନ।